ପ୍ରାୟଶ୍ଚିତ ପାଇଁ ପୁରୀ ମହୋଦଧିରେ ବୁଡ଼ ପକାଇଲେ ବରଗଡ଼ ଧନୁଯାତ୍ରାର କଂସ କଳାକାର ଭୁବନେଶ୍ୱର କୁମାର ପ୍ରଧାନ। ମହୋଦଧିରେ ସ୍ନାନ କରିବା ସହିତ ସେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କରିଥିଲେ। ପ୍ରଥମେ ସେ ଗୋବର୍ଦ୍ଧନ ମଠକୁ ଯାଇଥିଲେ। ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀ ଅନୁପସ୍ଥିତ ଥିବାରୁ ତାଙ୍କୁ ଦର୍ଶନ କରିପାରିନଥିଲେ। ଏହାପରେ ସେ ସ୍ୱର୍ଗଦ୍ୱାର ନିକଟ ସମୁଦ୍ରରେ ବୁଡ଼ ପକାଇବା ସହ ପଇତା ବିସର୍ଜନ କରିଥିଲେ।
ଆମେ ପରା ଜଣେ ସାଧାରଣ ମଣିଷ, ଜଣେ ସାଧାରଣ ମଣିଷ ହେଇ 11 ଦିନ କାଳ କୃଷ୍ଣଙ୍କୁ ଗାଳି ଗୁଲଜ ଭର୍ତ୍ସନା କରିଛୁ ଏବଂ ଶେଷରେ ମାରିବା ପାଇଁ ଅସି ଉତ୍ତୋଳନ ମଧ୍ୟ କରିଛୁ। ତେଣୁ ସେଇଟା ଗୋଟେ ମଣିଷ ପକ୍ଷରେ ସମ୍ଭବ ନୁହଁ। ତେଣୁ ଯାତ୍ରା ପରମ୍ପରା ଅନୁଯାୟୀ ଆମେ ଆସିକି ଏଠି ମୋକ୍ଷ ପ୍ରାପ୍ତି ହେଉ।